ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱର୍କକୁ। ତେବେ ଆସି ଆମେ ଡକୁମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି ଯେ ବହୁତ ସାରା କମେଣ୍ଟ ଆସୁଛି, ସାର୍, ଆମର ଡକୁମେଣ୍ଟ, କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା, ସେ ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ ଏଇ ଡେଟ୍ରେ ବାହାର କରିଛୁ ବା ଆମେ ବାହାର କରିନାହୁଁ, ଏବେ ଯଦି ବାହାର କରୁ ଆମର କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ଦେଖନ୍ତୁ, ମୁଁ ସେଇ ବିଷୟରେ ଆଜି ଭିଡ଼ିଓ ନେଇ ଆସିଛି। ଆଉ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଆମେ କରିନେ, ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ କି ନାହିଁ ଆମକୁ କୁହନ୍ତୁ, ତା ବିଷୟରେ ଡିଟେଲ୍ ଭିଡ଼ିଓ ବନାନ୍ତୁ। ଆପଣଙ୍କ ରିକ୍ୱେଷ୍ଟ ହେତୁ ମୁଁ ଏଇଟା ପୁରା ଡିଟେଲରେ ଆପଣଙ୍କୁ ଭିଡ଼ିଓଟି ବନେଇଛି। ଯେଉଁମାନେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ତେବେ ଆପଣଙ୍କୁ ମୁଁ କହିଦେଉଛି ଯେ ଆପଣଙ୍କର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେ ଡକୁମେଣ୍ଟ ଆପଣଙ୍କର ଫିଜିକାଲ୍ ଟାଇମ୍ରେ କ'ଣ କ'ଣ ଦରକାର। ଦେଖନ୍ତୁ, ଫିଜିକାଲ୍ ଟାଇମ୍ରେ ଆପଣଙ୍କର ନା କାଷ୍ଟ ଦରକାର, ନା ରେସିଡେଣ୍ଟ ଦରକାର, ନା ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଦରକାର। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କେବଳ ST candidate ହେଇଥିଲେ ଦରକାର, ବୁଝିପାରିଲେ? ଯଦି ST candidate ହେଇଛନ୍ତି, ସେ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ଆପଣ ଓନ୍ଲି କାଷ୍ଟ ସାର୍ଟିଫିକେଟ୍ଟା ଆପଣ ନେଇକି ଯିବେ ଫିଜିକାଲ୍ ଟାଇମ୍ରେ। ଆଉ ଯାହା ଫିଜିକାଲ୍ ଟାଇମ୍ରେ ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ଯେମିତିକି ଆପଣଙ୍କ ଆଧାର କାର୍ଡ଼ ହେଉ ବା ଯେକୌଣସି ଆଧାର କାର୍ଡ଼ ସାଙ୍ଗରେ ବିକଳ୍ପ, ଯେମିତି ଡ୍ରାଇଭିଂ ଲାଇସେନ୍ସ ହେଉ କି ପାନ୍ କାର୍ଡ଼ ହେଉ କି ଭୋଟର ID card ହେଉ, ଯେକୌଣସି ଗୋଟେ ID card ଆପଣଙ୍କୁ ନିହାତି ବାଧ୍ୟତାମୂଳକ। ତା ସହିତ ଆପଣଙ୍କୁ 4ରୁ 5 କପି ଫଟୋ, ଯେକୌଣସି ଫଟୋ, ନ୍ୟୁ ଫଟୋ ହେଇଥିଲେ ବି ଚଳିବ। ଯେ ଫର୍ମ ଆବେଦନ ବେଳେ ଯେଉଁ ଫଟୋ ଦେଇଥିଲେ ସେ ଫଟୋ ନୁହେଁ, ଆପଣଙ୍କର ନ୍ୟୁ ଫଟୋ ବି ଆପଣ ନେଇପାରିବେ। 4ରୁ 5 କପି ଫଟୋ, ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁ ଫିଜିକାଲ୍ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, ସେ ଆଡ଼ମିଟ୍ କାର୍ଡ଼କୁ ବି ମଧ୍ୟ ଆପଣ ନେଇକି ଯିବେ। ତା ସହିତ ST ହେଇଥିଲେ ଆପଣ କ'ଣ କରିବେ ନା କାଷ୍ଟ ସାର୍ଟିଫିକେଟ୍ ନେବେ, ନହେଲେ ଅଲଗା ଆଉ କୌଣସି ଯାହା ବି ହେଇଥିଲେ ଆପଣଙ୍କୁ କ୍ୟାଟେଗୋରୀ ହେଇଥିଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। କାଷ୍ଟ ରେସିଡେଣ୍ଟ ଆପଣଙ୍କୁ ଦରକାର କେତେବେଳେ? ଆପଣଙ୍କର ମେଡ଼ିକାଲ ଟେଷ୍ଟ ବେଳେ। ମେଡ଼ିକାଲ ଟେଷ୍ଟ ବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କର କାଷ୍ଟ ଆଉ ରେସିଡେଣ୍ଟ ନିହାତି ବାଧ୍ୟତାମୂଳକ। କିନ୍ତୁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ SSGରେ ଆଦୌ ହିଁ ଦରକାର ନାହିଁ। କାହିଁକି? କେବଳ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ କେବଳ ହିଁ କେବଳ ଆପଣଙ୍କୁ ଓଡ଼ିଶା ପୋଲିସରେ ହିଁ ଦରକାର, ଯେଉଁଟାକି ଫର୍ମ ଆବେଦନ ପୂର୍ବରୁ ହେଇଥିବା ଦରକାର। ତେଣୁ ଆଗକୁ ଓଡ଼ିଶା ପୋଲିସ ଆସୁଛି, ତେଣୁ ଆପଣ ନିଶ୍ଚିତ ଭାବେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଆଗରୁ କରିନିଅନ୍ତୁ, କାହିଁକିନା ନୋଟିଫିକେସନ୍ ଯେତେବେଳେ ଆଉଟ୍ ହେଇଯିବ, ସେତେବେଳେ ଆପଣ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କଲେ କୌଣସି ଲାଭ ହେବ ନାହିଁ, ବୁଝିପାରିଲେ? ତେବେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କଥା ଆପଣ ଜାଣିଲେ ଯେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଏଥିରେ ଆଦୌ ଦରକାର ନାହିଁ। କାଷ୍ଟ ରେସିଡେଣ୍ଟ ଦରକାର, କିନ୍ତୁ ସେଇଟା ହେଉଛି ଆପଣଙ୍କର ଫିଜିକାଲ୍ ପରେ। ଆଉ ଆପଣ କହିବେ ଯେ ମୁଁ 2020 କି 2021ରେ ବାହାର କରିଥିଲି, ଏବେ ବାହାର କରିବି କି ନାହିଁ, ଆଉ ନ୍ୟୁ ବାହାର କଲେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ଦେଖନ୍ତୁ, ଆପଣ ନ୍ୟୁ ବି ବାହାର କରିପାରିବେ, ଓଲ୍ଡ ଥିଲେ ବି। ଆପଣ କେଉଁ ଡେଟ୍ରୁ ଆକ୍ସେପ୍ଟ ହେବ ମୁଁ ଆପଣଙ୍କୁ କହିଦେଉଛି। 2020 ଅଗଷ୍ଟ ପରେ ଯଦି ଆପଣ ବାହାର କରିଛନ୍ତି, ତାହେଲେ ଆପଣଙ୍କୁ ନ୍ୟୁ ବାହାର କରିବା ପାଇଁ ପଡ଼ିବ ନାହିଁ। ଯଦି କିଛି ଭୁଲ ଭାଲ ଥିବ, ଆପଣ ନ୍ୟୁ ବାହାର କରିନିଅନ୍ତୁ, ନହେଲେ ଆପଣ କିଛି ନ୍ୟୁ ବାହାର କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ 2020 ଅଗଷ୍ଟ ପୂର୍ବରୁ ଯଦି ଆପଣ ବାହାର କରିଛନ୍ତି, ମୁଁ ଆପଣଙ୍କୁ କହିବି ଯେ ଆପଣ ନ୍ୟୁ ବାହାର କରିନିଅନ୍ତୁ, ବୁଝିପାରିଲେ? ଆଉ ଆପଣ ନ୍ୟୁ କେବେ ବାହାର କରିବେ? ଦେଖନ୍ତୁ, ଆପଣ ଏବେ ବି ବାହାର କଲେ କରିବେ, ଆପଣଙ୍କର ଫିଜିକାଲ୍ ପରେ ବି ବାହାର କଲେ କରିବେ। ଆପଣ ମେଡ଼ିକାଲକୁ ଯଦି ଯାଉଥିବେ, ଆଡ଼ମିଟ୍ କାର୍ଡ଼ ଆସିଯାଇଥିବ, ଆପଣ ଗୋଟେ ଦିନ ପୂର୍ବରୁ ହିଁ ବାହାର କରିବେ, ତାହେଲେ ବି ହେବ। ମାନେ ଯିବା ଆପଣ ତ ଯେଉଁ 11 ତାରିଖ ଆପଣଙ୍କର ମେଡ଼ିକାଲ ଅଛି, 10 ତାରିଖ ବି କାଢ଼ି ଦେଇଥିବେ ନା, ତାହେଲେ ବି ହେବ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ମାନେ ଯଥାଶୀଘ୍ର ଆପଣ ତାକୁ ବାହାର କରିନିଅନ୍ତୁ। କାହିଁକି ନା ସେଇଟା ଆପଣଙ୍କର କାଷ୍ଟ ଆଉ ରେସିଡେଣ୍ଟ କାହାର କାହାର ବି ସମୟ ଅଧିକ ଦିନ ଲାଗିଯାଇଥାଏ, କାହାର କାହାର ବି 2-3 ଦିନରେ ବାହାରିଯାଏ। ତେଣୁ ଆପଣ କିଛି ପ୍ରୋବ୍ଲେମ୍ ନ ହଉ, ଆପଣ ଆଗତୁରା ବାହାର କରିନିଅନ୍ତୁ। ଦେଖନ୍ତୁ ନା, ଆପଣ ଜାଣିଛନ୍ତି ଗୋଟେ ନୋଟିସ୍ ଆସିଛି SSGରେ, ଯେଉଁଥିରେ ଆପଣ ଡିଟେଲରେ ସେ ଲେଖିଛି, ଯେଉଁ କଥା ମୁଁ ଭିଡ଼ିଓ ମାଧ୍ୟମରେ କହିଥିଲି ଯେତେବେଳେ ଫର୍ମ ଆବେଦନ ସରିଥିଲା, ଯେ ଆବେଦନ ପାଖାପାଖି 72 ଲକ୍ଷ ଆବେଦନ ହେଇଛି। ସେ କଥାକୁ କେହି ବିଶ୍ୱାସ କରୁନଥିଲେ, କିନ୍ତୁ ଏ ଅଫିସିଆଲି ଡିକ୍ଲେୟାର କରିଛି ନୋଟିସ୍ରେ। ନୋଟିସ୍ଟି ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ଏଠି ଡିଟେଲ୍ ସେ ଲେଖେଇଛି ଯେ SSC GDରେ ସବୁଠୁ ହାଏଷ୍ଟ ବା ମାନେ ପିଲା ଆବେଦନ କରିଥିଲେ, ଯେଉଁ 25,000 ଭେକେନ୍ସି ପାଇଁ ଆବେଦନ ଥିଲା, 72 ଲକ୍ଷରୁ ଏବଭ୍ ଥିଲା, ଯେଉଁଥିରେ ଆପଣ ପାସ୍ କରିଛନ୍ତି। ତାହେଲେ ଭାବନ୍ତୁ, ଯେଉଁଠି ଆପଣ 2.5 ଲକ୍ଷ, 2,80,000 ଭିତରେ ପାସ୍ କରିଛନ୍ତି 74 ଲକ୍ଷରୁ, ତାହେଲେ ଏତେ ବାଟ ଆଗେଇ ସାରିଛନ୍ତି। ଆପଣ ଯଦି ଡକୁମେଣ୍ଟରେ ଟିକେ କାଟିଯିବେ, ଆପଣଙ୍କୁ କେତେ ଲାଗିବ? ଡକୁମେଣ୍ଟ ପୁଣି କେତେବେଳେ କାଟିବେ? ଯେତେବେଳେ ଫିଜିକାଲ୍ ପାସ୍ କରିଯାଇଥିବେ, ଯେତେବେଳେ ଆପଣଙ୍କ 70-75 ହଜାର ଭିତରେ ଆପଣଙ୍କ ନାଁ ଥିବ, ମାନେ 75, 72, 75 ଲକ୍ଷରୁ ଆପଣ 70-72 ହଜାରରେ ଆସିଯାଇଥିବେ, ସେତେବେଳେ ଯଦି ଆପଣ କାଟିଯିବେ, ତାହେଲେ ଆପଣଙ୍କୁ କେତେ ବାଧିବ? ତେଣୁ ଆପଣ ଡକୁମେଣ୍ଟରେ ଆପଣ କିଛି ବି ଯେମିତି ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଯଥାଶୀଘ୍ର ସମୟ ଥାଉ ଥାଉ ଆପଣ ଡକୁମେଣ୍ଟ ବାହାର କରିନିଅନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଆପଣ ତ କରୁନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଲାଇକ୍ କରି ଆପଣ କମେଣ୍ଟରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ସାଇ।